କୁଏତ ଗସ୍ତରେ ଗଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଦୁଇଦିନିଆ ଗସ୍ତ ଅବସରରେ ଫୋକସ୍ରେ ପ୍ରତିରକ୍ଷା ଓ ବାଣିଜ୍ୟିକ କାରବାର ସମେତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିବ। କ୍ରାଉନ୍ ପ୍ରିନ୍ସଙ୍କ ସହ ବୈଠକ କରିବେ। ଗଲ୍ଫ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ସେଠାରେ ଭାରତୀୟ ସମୁଦାୟକୁ ମଧ୍ୟ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ଏହା ହେଉଛି 43 ବର୍ଷ ପରେ କୌଣସି ଭାରତୀୟ ପ୍ରଧାନମନ୍ତ୍ରୀଙ୍କର ପ୍ରଥମ କୁଏତ ଗସ୍ତ। ମୋଦିଙ୍କର ଏହି ଐତିହାସିକ ଗସ୍ତ ଭାରତ କୁଏତ ଦ୍ୱିପାକ୍ଷିକ ସମ୍ପର୍କରେ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବ। ସେହିପରି ଭାରତ ଏବଂ ଗଲ୍ଫ କୋଅପରେସନ କାଉନସିଲ୍ ଜିସିସି ମଧ୍ୟରେ ସମ୍ପର୍କକୁ ଆହୁରି ମଜବୁତ କରିବ ବୋଲି ଆଶା ରହିଛି। ଜିସିସିରେ ୟୁଏଇ, ବାହରିନ୍, ସାଉଦି ଆରବ, ଓମାନ, କତାର ଓ କୁଏତ ସଦସ୍ୟ ଅଛନ୍ତି। 2022-23 ଆର୍ଥିକ ବର୍ଷରେ ଜିସିସି ସହ ଭାରତର ମୋଟ ବାଣିଜ୍ୟ କାରବାର ହେଉଛି 184.46 ବିଲିୟନ ଆମେରିକୀୟ ଡଲାର। ଏଥିସହ ଜିସିସିର ବର୍ତ୍ତମାନ ଅଧ୍ୟକ୍ଷ କୁଏତ ରହିଛି। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ରାଜନୀତି ସମୀକ୍ଷକ ପ୍ରଫେସର ମାନସ ବେହେରା। ପ୍ରଫେସର ବେହେରା, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ ଆଲର୍ଟକୁ। 43 ବର୍ଷ ପରେ କୌଣସି ଭାରତୀୟ ପ୍ରଧାନମନ୍ତ୍ରୀ କୁଏତ ଗସ୍ତ କରିଛନ୍ତି। ଇଏ ମୋଦିଙ୍କର ଏ ଗସ୍ତ ଗୋଟେ ଐତିହାସିକ ଗସ୍ତ ବୋଲି କୁହାଯାଉଛି। କେତେ ଗୁରୁତ୍ୱ ବହନ କରୁଛି ଏ ଗସ୍ତ, ପ୍ରଫେସର ବେହେରା?
ମୋଦିଙ୍କର କୁଏତ ଗସ୍ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ତିନି ଚାରିଟି କାରଣ ପାଇଁ। ବିଗତ 10 ବର୍ଷ ଭିତରେ ମୋଦି ସବୁ ଗଲ୍ଫ କାଉନସିଲ ରାଷ୍ଟ୍ରଙ୍କୁ ପରିଦର୍ଶନ କରିଛନ୍ତି। କୁଏତ ବାକି ରହିଯାଇଥିଲା। କିନ୍ତୁ କୁଏତ ସହିତ ଆମର ସମ୍ପର୍କ ଅତି ଗଭୀର। ତାର ସବୁଠାରୁ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ 61 ମସିହା ପର୍ଯ୍ୟନ୍ତ ଭାରତୀୟ ଟଙ୍କା କୁଏତର ମୁଦ୍ରା ଭାବରେ, ଆଇନଗତ ମୁଦ୍ରା ଭାବରେ ଚାଲୁଥିଲା ଏବଂ 61ରୁ ତାଙ୍କ ସହିତ ଆମର କୂଟନୈତିକ ସମ୍ପର୍କ ପ୍ରତିଷ୍ଠା ହେଲା। ଯାହା କହିଲେ, 1981ରେ ଇନ୍ଦିରା ଗାନ୍ଧୀ ଯାଇଥିଲେ, ତାପରେ ମୋଦି ଯାଉଛନ୍ତି। ଏବଂ ବର୍ତ୍ତମାନ ଯୋଉ ପୃଷ୍ଠଭୂମି ସେଠି, ଅଲ ଆସଦ ସରକାରଙ୍କର ପତନ ଘଟିଛି ସିରିଆରେ, ଏପଟରେ ମିଡଲ ଇଷ୍ଟ ଯୋଉ ଯୁଦ୍ଧ ଉତ୍ତେଜନା ଏବଂ ଏନର୍ଜି ଆବଶ୍ୟକତା ଭାରତବର୍ଷର ଯାହା ଅଛି, ପ୍ଲସ୍ ସେଠି ଅନେକ ଭାରତୀୟ ଅଛନ୍ତି ଯେ 21 ଭାଗ ଜନସଂଖ୍ୟା କୁଏତର ହଉଛନ୍ତି ଭାରତୀୟ ଏବଂ ଯେତିକି କାମ କରିବା ଲୋକ ଅଛନ୍ତି ଶ୍ରମିକ, ତାର ଶତକଡ଼ା 30 ଭାଗ ହଉଛନ୍ତି ଭାରତୀୟ। ସେ କାର୍ପେଣ୍ଟର ହୁଅନ୍ତୁ, ମାସନ ହୁଅନ୍ତୁ ବା ଡ୍ରାଇଭର ହୁଅନ୍ତୁ ବା ଡେଲିଭରି ବୟ ହୁଅନ୍ତୁ, ଅନେକ ଭାରତୀୟ, 10 ଲକ୍ଷ ଭାରତୀୟ ବର୍ତ୍ତମାନ କୁଏତରେ ରହୁଛନ୍ତି। ସେଇଥିପାଇଁ ମୋଦି ତାକୁ ଗୁରୁତ୍ୱ ଦେଇକି ପ୍ରଥମେ ଇଣ୍ଡିଆନ ଲେବର କ୍ୟାମ୍ପ ପରିଦର୍ଶନ କରିବେ ଏବଂ ତା ସହିତ ତାଙ୍କ ରାଜାଙ୍କ ସହିତ ଆଲୋଚନା କରିବେ। ଏବଂ ଆମର ଯୋଉ ଦ୍ୱିପାକ୍ଷିକ ବାଣିଜ୍ୟ 10.5 ବିଲିୟନ ଡଲାର ଦିଟାଙ୍କ ଦେଶ ମଧ୍ୟରେ ଅଛି ଏବଂ ସବୁଠୁ ସିକ୍ସଥ ବୃହତ ତୈଳ ରପ୍ତାନକାରୀ ରାଷ୍ଟ୍ର କୁଏତ ଆମ ପାଇଁ। ତେଣୁ ତିନୋଟି ଗୁରୁତ୍ୱପୂର୍ଣ୍ଣ ଦିଗ। ଗୋଟାଏ ହଉଛି ଯେ ମିଡଲ ଇଷ୍ଟରେ ସବୁ ରାଷ୍ଟ୍ର ଭେଟିଲା ପରେ କୁଏତ ବାକି ରହିଯାଇଥିଲା, ତାକୁ ମୋଦି ଭେଟୁଛନ୍ତି ଏବଂ ଯୋଉ ସ୍ଥାଣୁ ଥିଲା ଆମର ଦ୍ୱିପାକ୍ଷିକ ସମ୍ପର୍କ କ୍ଷେତ୍ରରେ, ତାକୁ ତ୍ୱରାନ୍ୱିତ ହବ ଏବଂ ଭାରତର ଏନର୍ଜି ଆବଶ୍ୟକତା ଏବଂ ଭାରତର ଗୁଡାଏ ଶ୍ରମିକ ସେଠି କାମ କରୁଛନ୍ତି।
ପ୍ରଫେସର ବେହେରା, ଯେମିତି ଆପଣ କହୁଛନ୍ତି, କୋଉଠି ନା କୋଉଠି ଦ୍ୱିପାକ୍ଷିକ ସମ୍ପର୍କକୁ ମଜବୁତ କରିବ ଭାରତ ଏବଂ କୁଏତ ମଧ୍ୟରେ, କିନ୍ତୁ ଯେହେତୁ ବର୍ତ୍ତମାନ ଜିସିସିର ଅଧ୍ୟକ୍ଷ ବି କୁଏତ ରହିଛି, ତ ଭାରତ ଏବଂ ଜିସିସି ମଧ୍ୟରେ ବି ସମ୍ପର୍କ ଆହୁରି ମଜବୁତ କରିବ ଏଇ ମୋଦିଙ୍କର ଏଇ ଐତିହାସିକ ଗସ୍ତ କୁହାଯାଇପାରେ, ପ୍ରଫେସର ବେହେରା?
ନିଶ୍ଚୟ, କାରଣ ଜିସିସିର ଯୋଉ ଇଣ୍ଡିଭିଜୁଆଲ କଣ୍ଟ୍ରି, ସାଉଦି ଆରବ ହଉ, ଅନ୍ୟାନ୍ୟ ରାଷ୍ଟ୍ର ହଉ, ତାକୁ ଭେଟି ସାରିଛନ୍ତି, ତାଙ୍କ ପାଖରେ ଦ୍ୱିପାକ୍ଷିକ ବାଣିଜ୍ୟ ଅଛି। କିନ୍ତୁ ଯାହା ମୁଁ କହିଲି, କୁଏତ ଅଧ୍ୟକ୍ଷ ଥାଇକି ଜିସିସିର ଏକୁଟିଆ କଣ ଡିସିସନ ନେଇପାରିବ, ସେ ତ ଅଲଗା ପ୍ରଶ୍ନ। କିନ୍ତୁ କୁଏତ ସହିତ ଆମର ଦ୍ୱିପାକ୍ଷିକ ଅର୍ଥନୈତିକ କାରବାର, ବାଣିଜ୍ୟିକ କାରବାର, ଏନର୍ଜି ସିକ୍ୟୁରିଟି, ସାଂସ୍କୃତିକ ସମ୍ପର୍କ ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ମିଡଲ ଇଷ୍ଟରେ ପୁରା ଗୋଟେ ପରିବର୍ତ୍ତନ ହଉଛି, ସିରିଆରେ ସରକାରର ପତନ ପରେ ଏବଂ ଗାଜା ପାଲେଷ୍ଟାଇନ ଯୁଦ୍ଧ ଭିତରେ, ଭାରତର ସ୍ଥିତି ସେଠି ଅଛି, ଉପସ୍ଥିତି ଅଛି, କିନ୍ତୁ କୁଏତ ଏକ ଗୁରୁତ୍ୱପୂର୍ଣ୍ଣ ରାଷ୍ଟ୍ର। ସେଥିପାଇଁ ତ ଗଲ୍ଫ କାଉନସିଲ ଯୋଉଟା, ସେ ଗୋଟେ ଶକ୍ତିଶାଳୀ ଲବି ସେଠି। ତେଣୁ ଯେହେତୁ ଅଧ୍ୟକ୍ଷ ଅଛି, ଭାରତର ତୈଳ ଆମଦାନୀ କଥା ହଉ ବା ଭାରତୀୟ ଶ୍ରମିକମାନେ ସେଠି କାମ କରିବା କଥା ହଉ ବା ଅଲଗା କ୍ଷେତ୍ରରେ, କୁଏତ ସେଠି ଗୁଡାଏ ଇନଭେଷ୍ଟମେଣ୍ଟ ଇଣ୍ଡିଆରେ କରିଛି। ତାଙ୍କର ଯୋଉ ଇନଭେଷ୍ଟମେଣ୍ଟ ଅଥରିଟି ଅନେକ ମିଲିୟନ ଡଲାର ଏଠି ଇନଭେଷ୍ଟମେଣ୍ଟ କରିଛନ୍ତି।
ପ୍ରଫେସର ବେହେରା, ଏଥର ଯୋଉ ଆଲୋଚନା ହେବ, ଏଇ ଯୋଉ ଦୁଇଦିନିଆ ଗସ୍ତ ମୋଦିଙ୍କର, ଫୋକସରେ ଯାହା ସୂଚନା ରହିଛି, ପ୍ରତିରକ୍ଷା ଏବଂ ବାଣିଜ୍ୟିକ କାରବାର ସମେତ ଆହୁରି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିବ, ଯାହା ଉପରେ ଆପଣ ମଧ୍ୟ ଫୋକସ୍ କଲେ। ବଡ଼ କଥା ହେଉଛି ବାଣିଜ୍ୟିକ କାରବାର ବଢ଼ିବ ଏବଂ ପ୍ରତିରକ୍ଷା କ୍ଷେତ୍ରରେ ଆପଣଙ୍କୁ ଲାଗୁଛି କିଛି ଗୋଟେ ବଡ଼ ଡିଲ୍ ହୋଇପାରେ, ପ୍ରଫେସର ବେହେରା?
ହଁ, ପ୍ରତିରକ୍ଷା କ୍ଷେତ୍ରରେ ହବ, କାରଣ କୁଏତ ଆମଠୁ ଆମଦାନୀ କରିବାର ସମ୍ଭାବନା ଅଛି। ପ୍ରତିରକ୍ଷା କ୍ଷେତ୍ରରେ ଏଗ୍ରିମେଣ୍ଟ ହେବାର ସମ୍ଭାବନା ଅଛି ଏବଂ ଇନଭେଷ୍ଟମେଣ୍ଟ ଯୋଉଟା ବିନିଯୋଗ କରିବ କୁଏତ, ଆହୁରି ଅଧିକ ଏଠି ବିନିଯୋଗ କରିବାର ସମ୍ଭାବନା ଅଛି। ଏବଂ ଏନର୍ଜି ସେକ୍ଟରରେ, ଶକ୍ତି କ୍ଷେତ୍ରରେ, ବିଶେଷ କରି କ୍ରୁଡ ଅଏଲ ଯୋଉଟା ଆମେ ଆମଦାନୀ କରୁଛନ୍ତି, ସେ ଆମର ଷଷ୍ଠତମ ଆମଦାନୀକାରୀ ରାଷ୍ଟ୍ର, ତେଣୁ ତାକୁ ଆହୁରି ବଢେଇବାର ସମ୍ଭାବନା ଅଛି। ତା ସହିତ ପିପୁଲ ଟୁ ପିପୁଲ କଣ୍ଟାକ୍ଟ, ଲୋକମାନଙ୍କ ଭିତରେ ସମ୍ପର୍କ। ଆପଣ ଦେଖନ୍ତୁ, ସେଠି ଶତକଡ଼ା 21 ଭାଗ ଲୋକ ହଉଛନ୍ତି ଭାରତୀୟ, 10 ଲକ୍ଷ ଭାରତୀୟ ସେଠି ଅଛନ୍ତି। ଏବଂ କୁଏତ ଆମ ଉପରେ ପୁରା ନିର୍ଭରଶୀଳ। ତାର ଯୋଉ ୱାର୍କ ଫୋର୍ସ, ଶ୍ରମଜୀବୀ ମଣିଷ ବା ଟେକ୍ନିକ ସ୍କିଲ୍ଡ ୱାର୍କର ଯୋଉମାନେ, ଆପଣଙ୍କର କାଠ ମିସ୍ତ୍ରୀ ହୁଅନ୍ତୁ ବା ପାଣି ପାଇପ୍ ମିସ୍ତ୍ରୀ ହୁଅନ୍ତୁ, ଓଡିଶାରୁ ଗୁଡାଏ ଲୋକ ସେଠି ଅଛନ୍ତି। ତେଣୁ ଇଏ ସବୁ ଦୃଷ୍ଟିରୁ ଯୋଉ କଥା
ବିଲକୁଲ ପ୍ରଫେସର ବେହେରା, ଯେମିତି ଆପଣ କହୁଛନ୍ତି, ସବୁ ଦୃଷ୍ଟିରୁ ମୋଦିଙ୍କର ଏହି ଗସ୍ତ ବେଶ ଗୁରୁତ୍ୱ ରଖୁଛି ଏବଂ ସବୁଠୁ ବଡ଼ କଥା, 43 ବର୍ଷ ପରେ କୌଣସି ଭାରତୀୟ ପ୍ରଧାନମନ୍ତ୍ରୀ କୁଏତ ଗସ୍ତ କରିଛନ୍ତି। 2 ଦିନିଆ ଗସ୍ତରେ ମୋଦି ଯାଇଛନ୍ତି। ଏ ଗସ୍ତ ବେଶ ଗୁରୁତ୍ୱ ବହନ କରୁଛି। ଫୋକସରେ ପ୍ରତିରକ୍ଷା, ବାଣିଜ୍ୟିକ କାରବାର ସମେତ ଅନେକ ପ୍ରସଙ୍ଗ ରହିଛି ଏବଂ ମୋଦିଙ୍କର ଏହି ଗସ୍ତ ଦୁଇ ଦେଶର ଯେଉଁ ଦ୍ୱିପାକ୍ଷିକ ସମ୍ପର୍କକୁ ଆହୁରି ମଜବୁତ କରିବ, ଏଥିରେ କୌଣସି ଦ୍ୱିମତ ନାହିଁ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ବେହେରା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।